ବିକ୍ରି ହେଲା ଶକ୍ତି ସୁଗାର। ଜିଲ୍ଲାର ଏକମାତ୍ର ଚିନି କାରଖାନା ଶକ୍ତି ସୁଗାର ବିକ୍ରି ହୋଇଛି। ଏହାକୁ ନୂତନ ଭାବେ ଇଣ୍ଡିଆନ ପୋଟାସ କମ୍ପାନୀ ହାତକୁ ନେଇଛି। ମୋଟ 250 କୋଟି ଟଙ୍କାର ସମ୍ପ୍ରସାରଣ ପାଇଁ ଏହି କମ୍ପାନୀ ଲକ୍ଷ୍ୟ ରଖିଛି। ତା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରେ ଆଖୁ ଉତ୍ପାଦନ ବୃଦ୍ଧି ପାଇଁ ଚାଷୀଙ୍କୁ ଗୁରୁତ୍ୱ ଦେବା ସହିତ ପ୍ଲାଣ୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର କିଭଳି ସାମଗ୍ରିକ ଭାବରେ ବିକାଶ ହେବ, ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ ଏଠାରେ କାର୍ଯ୍ୟ ସମ୍ପାଦନ କରୁଥିବା ଲୋକାଲ ମ୍ୟାନେଜମେଣ୍ଟ ଓ କର୍ମଚାରୀଙ୍କୁ ବଳବତ୍ତର ରଖାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ସହିତ କମ୍ପାନୀ ଆରମ୍ଭ ହେବା ପରେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ଦିଗରେ ମଧ୍ୟ କାମ କରାଯିବ ବୋଲି କୁହାଯାଇଛି। ଚିନି, ସୋୟାବିନ୍, ଜୈବ ଖତ ଆଦି ଉତ୍ପାଦନ କ୍ଷେତ୍ରରେ କମ୍ପାନୀ ଆଗକୁ ଭଲ କାମ କରିବ ବୋଲି ଆଶା ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆଇପିଏଲ୍ କମ୍ପାନୀ ପକ୍ଷରୁ ସୁଗାର ୟୁନିଟ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କମ୍ପାନୀର ମୁଖ୍ୟ ପରବିନ୍ଦର ସିଂ ଗେହଲଟ, ମାର୍କେଟିଂ ବିଭାଗ ଜେନେରାଲ ମ୍ୟାନେଜର ନୀରଜ ଶର୍ମା, ଢେଙ୍କାନାଳ ୟୁନିଟ୍ ମୁଖ୍ୟ ଆର୍ ରାମଦୁରାଇ ପ୍ରମୁଖ ଯୋଗ ଦେଇଥିଲେ।
देखिए, उड़ीसा में कृषि क्षेत्र में तेज़ी से सुधार हो रहा है और हमने देखा कि ये एक हमारे लिए मौका है कि शुगर में हम अब ऑलरेडी प्रेजेंट हैं, यूपी में 6 मिल चला रहे हैं। तो जैसे ही हमने ये मौका देखा कि यहाँ हमारे लिए ग्रोथ की संभावना है, तो हमने शक्ति शुगर से बात की, उनका रिस्पांस मिला और ये हमने उनसे ख़रीद ली। इसके ग्रोथ के लिए, इसकी एक्सपेंशन के लिए, डाइवर्सिफिकेशन के लिए हमने लगभग 250 करोड़ रुपए तैयार रखे हुए हैं, जो क्रशिंग कैपेसिटी बढ़ाएगी, एक रिफाइनरी लगाएंगे और एक जो यहाँ छोटी डिस्टिलरी है उसकी कैपेसिटी बढ़ाई जाएगी।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।